ଟିମ୍ ଇଣ୍ଡିଆ ବର୍ତ୍ତମାନ ବିଶ୍ୱକପ୍ ଖେଳୁଛି ଏବଂ ବହୁତ ଭଲ ଖେଳୁଛି। ଦଳ ଏପର୍ଯ୍ୟନ୍ତ ମୋଟ ଚାରିଟି ମ୍ୟାଚ୍ ଖେଳିଛି ଏବଂ ଚାରିଟି ମ୍ୟାଚ୍ ଜିତିଛି। ଶେଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିଲା। ଗତ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଜିତିଥିବା ବେଳେ ଏହା ମଧ୍ୟ ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ମ୍ୟାଚ୍ରେ ବୋଲିଂ କରୁଥିବା ବେଳେ ଟିମ୍ ଇଣ୍ଡିଆର ତାରକା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇଛନ୍ତି। ଟିମ୍ ଇଣ୍ଡିଆ ବିଷୟରେ କହିବାକୁ ଗଲେ ଦଳ ନିଶ୍ଚିତ ଭାବେ ବିଶ୍ୱକପ୍ରେ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇଛନ୍ତି ଏବଂ ଆଘାତ ଏତେ ଗୁରୁତର ଯେ ତାଙ୍କୁ କିଛି ମ୍ୟାଚ୍ ଦୂରେଇ ରହିବାକୁ ପଡ଼ିବ ଏବଂ ବିଶ୍ୱକପ୍ରୁ ମଧ୍ୟ ବାହାରେ ରହିପାରନ୍ତି। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆ ତାଙ୍କ ପରି ଜଣେ ଅଲରାଉଣ୍ଡର ଆବଶ୍ୟକ କରେ, ଯିଏ ଦ୍ରୁତ ବୋଲିଂ କରିପାରନ୍ତି ଏବଂ ବ୍ୟାଟିଂରେ ମଧ୍ୟ ଭଲ କରିପାରନ୍ତି। ଆଜିକାଲି ଭାରତରେ ସୈୟଦ ମୁସ୍ତାକ ଅଲି ଟ୍ରଫି ଖେଳାଯାଉଛି, ଯେଉଁଥିରେ ଅର୍ଜୁନ ତେନ୍ଦୁଲକର ଗୋଆ ପାଇଁ ଖେଳୁଛନ୍ତି। ପୂର୍ବତନ କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ବହୁତ ଭଲ ଫର୍ମରେ ଅଛନ୍ତି ଏବଂ ସବୁଠାରୁ ଭଲ କଥା ହେଉଛି ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଉଭୟ ବୋଲିଂ ଏବଂ ବ୍ୟାଟିଂ କରିବାରେ ସକ୍ଷମ ଅଟନ୍ତି। ଯଦି ଆବଶ୍ୟକ ହୁଏ, ବିସିସିଆଇ ବିଶ୍ୱକପ୍ ଦଳରେ କିଏ ବଦଳ କିମ୍ବା ବ୍ୟାକଅପ୍ ଭାବରେ ଅନ୍ତର୍ଭୁକ୍ତ କରିପାରିବ।